ଏସବୁ ଜିନିଷ ଯାହା ସେ ପ୍ରଚାର କଲେ ଏଇ ରାହୁଲ ଗାନ୍ଧୀଙ୍କ ଉପରେ ଯେ ପ୍ରସାଦ ହରିଚନ୍ଦନ ଖଣ୍ଡୁଆ ପାଟ ଦେଲା ବେଳକୁ ରାହୁଲ ଗାନ୍ଧୀ ଚାଲେ, ସତ୍ୟ ନୁହେଁ। ରାହୁଲ ଗାନ୍ଧୀ ଗୋଟିଏ ଲାଇନରେ ଚାଲୁଥିଲେ, ସେଇ ଲାଇନ୍ ଭିତରେ ସେ ସମସ୍ତଙ୍କ ସହିତ ଦେଖା କରି ଯାଉଥିଲେ। ତେଣୁ ଏଇ ଯେଉଁ ଅପପ୍ରଚାର କରାଯାଉଛି, ତାର ସତ୍ୟତା ନାହିଁ।
ମୁଁ ସେ କଥା କହୁଛି।
ତାର ନାଇଁ, ତାର ସତ୍ୟତା ନାହିଁ।
ଭାରତୀୟ ଜନତା ପାର୍ଟି
ଭାରତୀୟ ଜନତା ପାର୍ଟି ସବୁବେଳେ ଅସତ୍ୟ ଉପରେ ହିଁ ତାର ସମସ୍ତ କାର୍ଯ୍ୟକ୍ରମକୁ ସ୍ଥିର କରେ। ତାର ସତ୍ୟତା ନାହିଁ, ଅସତ୍ୟ ଉପରେ। ବାକ୍ୟବୀର ସେମାନେ। ସେମାନେ କହିବାରେ ଧୁରନ୍ଧର। କହିବା ଏବଂ କରିବା ଭିତରେ ବହୁତ ତଫାତ। ଆପଣ ଯଦି ଆମେ ଆଲୋଚନା କରିବା ଓଡ଼ିଶାର କଥା, ଗୋଟିଏ ବର୍ଷ ଶାସନ ଭିତରେ ସେ କରିଛନ୍ତି କ'ଣ? ଗୋଟିଏ ବର୍ଷ ଶାସନ ଭିତରେ ଆଜି ଆପଣ ଦେଖିଲେ, ଯେଉଁଠି ଆମେ ଆଜି ଦିନରେ ଆଲୋଚନା କରୁଛୁ, ଏଫ୍ଏମ୍ କଲେଜର ଛାତ୍ରୀ ଜଣକ କେଉଁ ଅବସ୍ଥାରେ ପଡ଼ିଛି?
ଦୁର୍ଭାଗ୍ୟ।
କେଉଁ ଅବସ୍ଥାରେ ପଡ଼ିଛି?